ଡିପ୍ରେସନ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଡିପ୍ରେସନ ପୋର୍ଟ ବ୍ଲେୟର ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 310 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଡିପ୍ ଡିପ୍ରେସନ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ଓ ପୂର୍ବତଟର କେଉଁ ଉପକୂଳକୁ ଏହା ଅତିକ୍ରମ କରିବ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ।
ଯେ ଏହି ଡିପ୍ରେସନଟି କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତା ପର 24 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ବର୍ତ୍ତମାନ ପାଇଁ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ଓଡ଼ିଶା ଉପରେ ପ୍ରଭାବ କେତେ ପଡ଼ିବ, ତାହା ନିର୍ଭର କରେ ଏହା କେଉଁ ଅଞ୍ଚଳରେ ଉପକୂଳକୁ ଅତିକ୍ରମ କରିବ। ଏହାର ବିଶେଷ ରୂପରେଖ କାଲି ହିଁ ଜଣାପଡ଼ିବ।
ସେପଟେ ବାତ୍ୟା ନାଡ଼ା ପ୍ରଭାବରେ କମିଯାଇଥିବା ଶୀତ ପୁଣି ଫେରିଛି। ବିଶେଷ କରି ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି।